ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ସତ। ସେଦିନ ରାତିରେ ଥାନା ଘଟଣା ପୂର୍ବରୁ ରାସ୍ତାରେ ଅଙ୍କିତାଙ୍କ ସହ ହୋଇଥିଲା କିଛି ଏମିତି କାଣ୍ଡ। ରୋଡ଼ ରୋମିଓଙ୍କୁ କିଛି ଏପରି କହିଥିଲେ ପୀଡ଼ିତା ଅଙ୍କିତା ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଭାଇରାଲ ହେବାରେ ଲାଗିଛି ପୀଡ଼ିତାଙ୍କ ଆଉ ଏକ ଭିଡିଓ। ମହିଳା ଜଣଙ୍କ ଥାନାକୁ ଯିବା ପୂର୍ବରୁ ରାଜଧାନୀ ରାଜ ରାସ୍ତାରେ ହୋଇଥିଲା କଣ? ଥାନାରେ ଯାହା ଘଟିଲା ତାହା ଆପଣମାନେ ଜାଣିଲେ, କିନ୍ତୁ ତା ପୂର୍ବରୁ ପୀଡ଼ିତା ଜଣକ କେଉଁଠିକି ଯାଇଥିଲେ ଏବଂ ରୋଡ଼ ରୋମିଓଙ୍କ ସହ କିପରି ଭେଟ ହୋଇଥିଲା, ଆସନ୍ତୁ ଜାଣିବା। ଟିକିଏ ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ଅଙ୍କିତା କିଛି ଜଣ ଯୁବକଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ସେମାନଙ୍କ ମଧ୍ୟରେ କିଛି କଥାକୁ ନେଇ କଥା କଟାକଟି ହୋଇଛି। ଚୁପଚାପ ଠିଆ ହୋଇ ଏସବୁ ଶୁଣୁଛନ୍ତି ପୀଡ଼ିତାଙ୍କ ସାଥୀ। 7 ଜଣ ଯୁବକଙ୍କ ସହିତ ପୀଡ଼ିତାଙ୍କର ହୋଇଥିଲା ଜୋରଦାର ପାଟିତୁଣ୍ଡ। ପୀଡ଼ିତା ସେହି ଯୁବକଙ୍କୁ କହୁଛନ୍ତି, କାହିଁକି ମୋ ସହ ଏପରି ଦୁର୍ବ୍ୟବହାର କଲ? ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯାହା କରିବି। ଖାଲି ସେତିକି ନୁହେଁ, ଅଙ୍କିତା ମଧ୍ୟ ତାଙ୍କୁ ପଚାରୁଛନ୍ତି, ହୁ ଇଜ ମୋହନ ମାଝି?
Sir, I am not talking with you. I am not speaking with you. I am speaking with the people who are trying to misbehave with me.
कोई कुछ नहीं करेगा।
They are. They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो?
इधर इधर। मैम, मैम।
आप कौन हो?
मोहन माझी होने से भी
आप कौन हो? कौन है मोहन माझी?
मोदी।
I don't know who is Mohan Majhi.
ଦେଖିଲେ ତ ଦର୍ଶକ ବନ୍ଧୁ, ଏହି 7 ଜଣ ରୋଡ଼ ରୋମିଓଙ୍କ ସହ ଅଙ୍କିତାଙ୍କର କିଭଳି ବଚସା ହୋଇଥିଲା। ଖାଲି ସେତିକି ନୁହେଁ, ବଚସା ପୂର୍ବରୁ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ବାରରେ ନାଚୁଥିବାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହାପରେ ରାସ୍ତାରେ ଏହି ଘଟଣା ଘଟିବା ପରେ ମାମଲା ରୁଜୁ କରିବା ପାଇଁ ଭରତପୁର ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଥାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ଦୁହେଁ ନିଶାରେ ଥିଲେ। ଏବଂ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଥାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯିବା ନେଇ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଦ୍ୱନ୍ଦ୍ୱ ଉଠୁଛି, ଗଣମାଧ୍ୟମ ସାମ୍ନାରେ କାନ୍ଦି କାନ୍ଦି ପୀଡ଼ିତା ଯାହା କହିଥିଲେ ତାହା ସତ ନା ଡିସିପି ଯାହା କହିଥିଲେ ତାହା ସତ? ତେବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ଏହି ପ୍ରଶ୍ନର କେବେ ଉତ୍ତର ଦେଉଛନ୍ତି ଭୁବନେଶ୍ୱର ପୋଲିସ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।